ମହାପ୍ରଭୁଙ୍କ ବାହୁଡା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ଆସନ୍ତା 30 ତାରିଖ ରାତି 10ଟାରୁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। ପୁରୀର ସମସ୍ତ ପ୍ରବେଶ ପଥ ସିଲ୍ ରହିବ। ତେବେ ପୁରୀ ସହରର ସମସ୍ତ ଲଜ୍ ଓ ହୋଟେଲ ମାଲିକମାନେ ଏଥିରେ ସହଯୋଗ କରିବା ସହ ବାହୁଡା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଟେଲ ବୁକିଂ ନରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର, ମନ୍ଦିର, ମସଜିଦ୍ ଆଦି ସମସ୍ତ ଧାର୍ମିକ ଅନୁଷ୍ଠାନରେ ସର୍ଭେ କରାଯିବ। ପରିବାର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କେହି ନିଜ ଘରେ ବାହାର ଲୋକଙ୍କୁ ରଖିଲେ ଆଇନ ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଶ୍ରୀ ଗୁଣ୍ଡିଚା ଯାତ୍ରା ଭଳି ବାହୁଡା ଯାତ୍ରା, ସୁନାବେଶ, ଅଧର ନୀତି ଓ ନୀଳାଦ୍ରି ବିଜେ ପାଇଁ ସହଯୋଗ ଲୋଡ଼ିଲେ ଜିଲ୍ଲାପାଳ।
ଏଇ ବରଷର ରଥଯାତ୍ରା ଅନପ୍ରେସିଡେଣ୍ଟେଡ, ଅତୁଳନୀୟ, ଅବିଶ୍ୱସନୀୟ, ଅଦ୍ଭୁତ। ଗୁଣ୍ଡିଚା ଯାତ୍ରା ଦିନ ସମସ୍ତ ପୁରୀ ଜିଲ୍ଲାବାସୀ जो ସହଯୋଗ କଲେ, जो କୋଅପରେସନ କଲେ, जो ନିଜର ଅନୁଶାସନ ଦିଖାଇକରି ନିଜେ ଘରେ ରହିକରି ଟିଭି ଉପରେ ଦର୍ଶନ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁତ।